Good morning, everyone. This is Sagarika Das welcoming you to another session. ଆଜି ହିଷ୍ଟ୍ରିର ଗୋଟେ ଷ୍ଟୋରି ମୁଁ ନେଇକି ଆସିଛି, ଯୋଉଟାକି ମୁଁ ତମକୁ ଗପ ଆକାରରେ କହିବି, ତ ଆମକୁ ବହୁତ ଭଲ ବି ଲାଗିବ, ସବୁ ଡେଟ୍ସ ତମର ମନେ ବି ରହିଯିବ, ଯେତିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଅଛି। ଯୋଉମାନେ ବିଲକୁଲ ହିଷ୍ଟ୍ରି ଆରମ୍ଭ କରିନ, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ, ଆଉ ଯୋଉମାନେ କରିସାରିଛ, ପଢି ସାରିଛ, ତାଙ୍କୁ ରିଭିଜନ କରିବା ପାଇଁ ଏକ୍ଜାମ ପୂର୍ବରୁ ବହୁତ ହେଲ୍ପଫୁଲ ହବ। ଚାଲ, ତ ଆଜି ମୁଁ ତମ ପାଇଁ ମିଡଭାଲ ହିଷ୍ଟ୍ରିଟାକୁ ନେଇକି ଆସିଛି। ଆରବ୍ସ ଇନଭେନସନଠୁ ଷ୍ଟାର୍ଟ କରିକି ମୁଁ ଦିଲ୍ଲୀ ସଲତନତ ଯୋଉ ଯାଏଁ ଆଜି ପାରିବି, ମୁଁ ଗୋଟେ ଗୋଟେ କରିକି ସେସନ କରିକି ତମକୁ ଗପ ଆକାରରେ କ'ଣ କରିବି, ହିଷ୍ଟ୍ରିଟାକୁ ବୁଝେଇ ବୁଝେଇ ଦେବେ। ଦେଖ, ମୁଗଲ ଏମ୍ପାୟାରଟା ମୁଁ ତମକୁ ଷ୍ଟାର୍ଟ କରିସାରିଛି। ମୁଗଲ ଏମ୍ପାୟାର ଆଉ ଗୋଟେ ଦିଟା କ୍ଲାସ୍ ତମର ମୁଗଲ ଏମ୍ପାୟାରଟା ଶେଷ ହେଇଯିବ। ତ ଆଜି ମୁଁ ପୁଣି ଆରମ୍ଭରୁ ମିଡଭାଲ ହିଷ୍ଟ୍ରିର ଷ୍ଟାର୍ଟିଂଠୁ, ଯେବେଠୁ ଆରବ୍ସ ଇନଭେନସନ ଷ୍ଟାର୍ଟ ହେଲା ସେବେଠୁ ନେଇକି ଧୀରେ ଧୀରେ କି ଦିଲ୍ଲୀ ସଲତନତର ଏଣ୍ଡ, ମୁଗଲ ଏମ୍ପାୟାର ଷ୍ଟାର୍ଟ ପର୍ଯ୍ୟନ୍ତ ମୁଁ ତମର ନେଇଯିବି। ଚାଲ ଦେଖ, ଆରମ୍ଭ କରିବା ଆଜିର ସେସନ୍ସ। ଯାହାକୁ ଭଲ ଲାଗୁଛି କି ଆଉ କୋଉ ଟାଇପ୍ର ତମକୁ ଦରକାର, ତମେ ମତେ କମେଣ୍ଟ ସେସନରେ ମେନସନ ବି କରିପାରିବ ଯେ ମ୍ୟାମ୍, ଏଇ ଟାଇପ୍ର ଆଣନ୍ତୁ କି ଇ କରନ୍ତୁ। ନୋଟ୍ସ ମୁଁ ଆର ଦେଇଦେବି। ରଫଲି ଆମେ ଆଜି ଖାଲି ବୁଝିବା। ଦେଖ, ବିଲକୁଲ ଯେ ହିଷ୍ଟ୍ରି ଜାଣିନଥିବ, ମୁଁ ଡାଇରେକ୍ଟ ନୋଟ୍ସ ଦେଇଦେବି, କିଛି ବୁଝିପାରିବନି। ଷ୍ଟୋରି ଗୁଡ଼ା ଟିକେ ବୁଝିଲେ ଆମକୁ ମଜା ଲାଗିବ ପଢିବା ପାଇଁ। ହେଲା, ଚାଲ ରେଡି କରିବା। ଆଉ ବେଶୀ ଟାଇମ୍ ତମର ୱେଷ୍ଟ କରିବିନି ମୁଁ। ଦେଖ, ଫର୍ଷ୍ଟ ଆସିଲେ ଆମର ମିଡଭାଲ ହିଷ୍ଟ୍ରିର ଫର୍ଷ୍ଟ ଆଟାକର ଆମର କିଏ? ଦେଖ, ପ୍ରଥମେ 712 ସିରେ ଆମର କିଏ ଆସିଗଲେ? ଆରବ୍ସ ମାନେ ଆସିଗଲେ ଇଣ୍ଡିଆକୁ। ତ ଏଇଠୁ ଆରମ୍ଭ ହେଲା ମିଡଭାଲ ହିଷ୍ଟ୍ରିର ଆଟାକର୍ସ ମାନଙ୍କର ପିରିୟଡ ସବୁ। ଏମାନେ କଣ କରନ୍ତି? ଦେଖ, ସେଇ ଟାଇମରେ ଇଣ୍ଡିଆକୁ କଣ ସୁନାର ଚିଡ଼ିଆ ବୋଲି କହନ୍ତି। ବହୁତ ଗୋଲ୍ଡ ଥାଏ, ବହୁତ ରିଚ୍ କଣ୍ଟ୍ରିରେ ମଧ୍ୟ ସେ ଗଣା ହଉଥିଲା। ତ ସମସ୍ତେ ଆସନ୍ତି, ଆଟାକ୍ କରନ୍ତି, ଲୁଟପାଟ କରିକି ନେଇକି ପଳାନ୍ତି। ଚାଲ, ସେମିତି ଆସିଲେ କିଏ ଆମର ଆରବର? ସେଇ ଟାଇମରେ ରାଜା ଥାନ୍ତି କିଏ? ଖଲିଫେଟ ମାନେ ରୁଲ କରୁଥାନ୍ତି। ତାଙ୍କର ଏମ୍ପାୟାରର ରୁଲର ହଉଛନ୍ତି କିଏ? ଅଲ ହଜାଜ। ଏପଟେ ଇଣ୍ଡିଆର କିଏ ଥାନ୍ତି? ଇରାକ, ଯୋଉଟା ବର୍ତ୍ତମାନର ତମେ ଆରବ କହିପାରିବ, ତ ପାରସ ବୋଲି ସେ ଟାଇମରେ କହନ୍ତି। ତ ଏପଟେ ଥାନ୍ତି ଇଣ୍ଡିଆରେ କିଏ ଆମର ଥାନ୍ତି? ଇଣ୍ଡିଆରେ ଥାନ୍ତି ଆମର କିଏ? ଡାହିର ଥାନ୍ତି। ସେପଟରେ ପାରସରେ କିଏ ଅଛନ୍ତି? ଅଲ ହଜାଜ ଅଛନ୍ତି। ଅଲ ହଜାଜଙ୍କର ଜଣେ କମାଣ୍ଡର ଅଛନ୍ତି, କଣ ତାଙ୍କ ନାଁ? ମୀର କାସିମ। ଦେଖ, ଏପଟେ କଣ ହେଇଥିଲା? ଯୋଉ ଆରବ୍ସ ମାନେ ଥିଲେ, ଏମାନେ ଶ୍ରୀଲଙ୍କା ଯାଉ।